ମାଲିକେ ଜୁହାର। ଆଜି ଇଚ୍ଛା ହେଲା ଉଷୁନା ଚାଉଳ ବରା ଖାଇବା ପାଇଁ। ସେଥିପାଇଁ ଦିଦି କହିଲେ, ଦିଦି, ଆଜି ବନା ତୁ ଉଷୁନା ଚାଉଳ ବରା। ସେ ସାଙ୍ଗେ ସାଙ୍ଗେ କଡ଼େଇ ମାଜିବାରେ ବ୍ୟସ୍ତ। ଆଜି ଚାଉଳ ଭେଜିକି ରଖିଲେ କାଲି ଖାଇବୁ। ସେଥିପାଇଁ ଆଜି ରାତିର ଭେଜା ଗଲା, କାଲି ସକାଳେ ସେ ବନେଇଲା। ଏବେ ସେ ଚାଉଳକୁ ଆଣି ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ ରହିଲା। ଦେଖୁନ, ଇଏ ବରା ଖାଇବ ବୋଲି ବ୍ୟସ୍ତ ହେଇଗଲା। ଦେଖୁନାହାନ୍ତି କେମିତି ଅନେଇଛନ୍ତି। ଏପଟେ ଦିଦି ତାର ସବୁ ରକମ ମସଲା ଫସଲା ଆଣିକି ପୁରା ଗୋଳେଇବାରେ ବ୍ୟସ୍ତ। ଏପଟେ ପୁରା ପାଗ କରିବାରେ କ'ଣ ନାହିଁ କ'ଣ ପକେଇ ପୁରା ଲେଡେସ୍ କରିଦେଲା। ଯେଉଁମାନେ ଆଗରୁ କରି ଖାଇଛନ୍ତି, ମୋତେ କମେଣ୍ଟରେ ଜଣେଇବା। କେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ମସଲା କ'ଣ ପଡ଼ିଲା, ମୁଁ କମେଣ୍ଟରେ ଜଣେଇଦେବି। ଚାଲନ୍ତୁ ଖାଇବା। ଆଉ ଆପଣଙ୍କ ସିଆଡ଼େ କେତେ ଶୀତ ପଡ଼ୁଛି, ମୋତେ କମେଣ୍ଟରେ ଜଣେଇବେ।
ବହଲି ଯାଉଛେ ମୋর ମନଟା, ଲାଚକୁରି ନନି ତୋର କଲିଅଟା, ଛାତି ଥି ମାରିଦେଲୁ ବେଜରି କଟା।
এই ଲାଚକୁରି ନନି ମୁଇଁ କଲିଅଟା, ଛାତି ଥି ମାରିଦେଲି ବେଜରି କଟା।
ଯେଉଁମାନେ ଘରେ ବରା ଖାଇବା ପାଇଁ ଚାହୁଁଛନ୍ତି, ଉଷୁନା ଚାଉଳରେ ବରା କରିକି ଖାଆନ୍ତୁ, ପୁରା ଏକ ନମ୍ବର ଟେଷ୍ଟ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।